ସୂଚନା ଅନୁସାରେ ସିଙ୍ଗଡ଼ା ଥାନା କୁଣ୍ଡଳୀ ପଞ୍ଚାୟତର କୁଣ୍ଡଳୀ ଗ୍ରାମରେ ଥିବା ଦିରଥି ନଦୀର ପ୍ରୋଜେକ୍ଟ କାମ ପାଇଁ ସେଠାରେ ଥିବା ବାଲି, ଗୋଡ଼ି, ମେଟାଲ, ଚିପ୍ସ ଆଦି ପ୍ରତ୍ୟେକ ଦିନ ଚୋରି ହେଉଥିବା ଅଭିଯୋଗ ଶୁଣି ଗ୍ରାମବାସୀମାନେ ସତର୍କ ରହିଥିଲେ। ତେବେ ଆଜି ଦିନ 11ଟା ସମୟରେ ଏକ ଟାଟା ଏସି ପିକଅପ୍ରେ ଗାଡ଼ି ବୋଝେଇ ହୋଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଅଟକ ରଖି ଡ୍ରାଇଭରକୁ ପଚରାଉଚରା କରିବା ପରେ ଡ୍ରାଇଭର ସମସ୍ତ କଥା ସ୍ୱୀକାର କରିବା ସହିତ ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ଗାଡ଼ି ମାଲିକ କୁଣ୍ଡଳୀ ଗ୍ରାମର ମୁରଲୀ କୁମାର ପାତ୍ରଙ୍କ ପୁତ୍ର ବିଜୟ କୁମାର ପାତ୍ରଙ୍କର ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଗାଡ଼ି OD 01 3163କୁ ଅଟକ ରଖି ସିଙ୍ଗଲା ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ ସ୍ଥାନୀୟ ସରପଞ୍ଚ ଏବଂ ଉକ୍ତ କଣ୍ଟ୍ରାକ୍ଟରଙ୍କ ମିଳିତ ମଧୁଚନ୍ଦ୍ରିକାରେ ନିମ୍ନମାନର ପ୍ରୋଜେକ୍ଟ କାମ କରି ଅବଶିଷ୍ଟ ସାମଗ୍ରୀ ଗୁଡ଼ିକୁ ବେପାର କାର୍ଯ୍ୟରେ ଲଗାଇ ଦେଇଛନ୍ତି। ନଦୀର ପ୍ରୋଜେକ୍ଟ କାମକୁ 6 ମାସ ନ ପୂରୁଣୁ ପ୍ରୋଜେକ୍ଟ ଫାଟି ଦୁଇ ଫାଳ ହୋଇଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥାନୀୟ ସରପଞ୍ଚ ଏବଂ କଣ୍ଟ୍ରାକ୍ଟରର ମଧୁଚନ୍ଦ୍ରିକାରେ ପ୍ରଭାବ ପ୍ରୋଜେକ୍ଟ ଉପରେ କେତେ ମାତ୍ରାରେ ପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ଭୀଷ୍ମ ମଲ୍ଲିକ, ଘନଶ୍ୟାମ ମଲ୍ଲିକ, ଧର୍ମେନ୍ଦ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଶକ୍ତିପଦ ମଲ୍ଲିକ, ବିଶିକେଶନ ମଲ୍ଲିକ, ଶରତ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଗୋଲକ ମଲ୍ଲିକ, ଦ୍ରୋଣାଚାର୍ଯ୍ୟ ମଲ୍ଲିକ, ସୂର୍ଯ୍ୟକାନ୍ତ ପଟ୍ଟାୟତ, କୃପାସିନ୍ଧୁ ମଲ୍ଲିକ ପ୍ରମୁଖ ବହୁ ଗ୍ରାମବାସୀ ଘଟଣାସ୍ଥଳରେ ଚୋରା ଗାଡ଼ିକୁ ଜବତ କରି ଅଟକ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚଙ୍କ ଚାପରେ ଉକ୍ତ ଘଟଣା ଚାପି ହୋଇଯାଉଛନ୍ତି ନା ଗ୍ରାମବାସୀମାନଙ୍କୁ ତାଙ୍କ ନ୍ୟାୟ ପ୍ରାପ୍ତ ହୋଇଛି।
ହଁ, ଏବଂ ପରିଚୟ ଟିକେ କୁହନ୍ତୁ।
ମୋ ନାମ ଶରତ ମଲ୍ଲିକ, ଘର କୁଣ୍ଡୁଳି ଆଜ୍ଞା।
କ'ଣ ହେଇଛି ଏ ଯେଉଁ ସରକାରୀ ଜିନିଷ?
ଆଜ୍ଞା, ଆମର ଚାଷ ପାଇଁ ଏ କଲଘାଟ ପ୍ରୋଜେକ୍ଟ ଆସିଛି ସାର୍। ଆସିବା ଭିତରେ ଏମିତିକା ଚାରିଥର ପାଞ୍ଚ ଥର ମାଲ ସାର୍ ଚୋରି ହେଲାଣି। ଚୋରି ହେବା ଭିତରେ ଆମେ ତ ଚୋରକୁ ଧରି ପାରୁନୁ କେହି ବାଟେ ନା। ଏବେ ଆମେ ଗୋଟେ ପିଲାକୁ ଛକି ରହିବା ପାଇଁ ତାଙ୍କୁ ଡାଟା ଗୋଟେ ଦେଇଥିଲେ। ସେ ଡାଟା ନେଇକି ଆମକୁ ଡାଟା ଦେବା ଭିତରେ ସେ ପିଲା ଆମକୁ କହିବା ଭିତରେ ସେ ଗାଡ଼ିବାଲାଙ୍କୁ ଆମେ ଧରିଛୁ, ଧରିକି ଜବତ କରିକି ରଖିଛୁ।
କ'ଣ ଜିନିଷ ଥିଲା ସେ ଗାଡ଼ିରେ?
ଗାଡ଼ିରେ ଏବେ ମୁରମ ଅଛି ଆଜ୍ଞା।
କୋଉଠି?
ଆଗରୁ ମେଟାଲ, ରଡ୍, ଚିପ୍ସ ଏମିତିକା ଚୋରି ହେଇଛି।
କିଏ ନେଉଥିଲେ ଆପଣ?
ଆଜ୍ଞା?
କିଏ ନେଉଥିଲେ ଜିନିଷ ଗୁଡ଼ିକ?
ନଉଥିଲେ ଆଜ୍ଞା, ଡ୍ରାଇଭର ବାବୁ ନଉଥିଲେ। ତାଙ୍କର ତ ମାଲିକ ନାହାନ୍ତି, ଡ୍ରାଇଭର ଥିଲେ ନା ଆଜ୍ଞା।
ଜିନିଷଟା କୋଉଠିକି ଯାଉଥିଲା, କୋଉଠିକି?
ନଉଥିଲେ କୋଉଠିକି ଆମେ ଜାଣିବା କେମିତି? ସେ ତ ଘରକୁ କହୁଥିଲେ ନା ଆଜ୍ଞା।
ଡ୍ରାଇଭର ଧରିଛନ୍ତି ନା ଡ୍ରାଇଭର ପଳେଇଲା?
ଡ୍ରାଇଭର ପଳେଇଗଲା ସାର୍।
ଦାବି କ'ଣ ରହୁଛନ୍ତି ଆପଣ?
ଦାବି ଆମର ଚାଷ କାମ ପାଇଁ ଆସିଛି। ଚାଷ କେମିତିକା ଭଲ ହେବ, ଭଲ କଲଘାଟ କେମିତିକା ହେବ, ଆମେ ସେଇ ଡିପାର୍ଟମେଣ୍ଟ ସେଇଟା ଆମେ ସାର୍ ଦାବି କରୁଛୁ। ଆଉ କିଛି ନା, ଦାବି କିଛି ଆମର ନାହିଁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କୁମ୍ଭକର୍ଣ୍ଣ ପଟ୍ଟାୟତ, ମୋ ଘର କୁଣ୍ଡୁଳି।
କ'ଣ ହେଇଛି ଘଟଣା ଟିକେ?
ବର୍ତ୍ତମାନ ଘଟଣା ତ ଆମେ ଯାଇଥିଲୁ, ସେ ଜମି ଆଡ଼କୁ ଯାଇଥିଲୁ ବୁଲିବା ପାଇଁ। ତ ଦେଖେତେ ଏଇ ଅଟୋରେ ମୁରୁମ କିଛି ଲୋଡ଼ କରିକି ଆଣୁଛନ୍ତି। ତ ଆଣିଲା ବେଳେ ପିଲାମାନେ ଅଟକ ରଖିଲେ, ଗାଡ଼ିବାଲାକୁ ଅଟକିବା ପାଇଁ କହିଲେ। ତ ସେ ରହିଲେନି, ଆସି ଗାଁରେ ଧରା ପଡ଼ିଲାରୁ ଅଟକ ରଖିଛନ୍ତି। ତ ପଚାରିଲେ, ମୁରୁମ ତୁମେ କେତେ ଥର ନେଇଛ? ନା, ଆଗରୁ ଆମେ ଚାରି ପାଞ୍ଚ ଥର ନେଇଛୁ ଏବଂ ନେଇକି ଆମ ଘର କାମ ଲଗାଉଛୁ। ତ ପଚାରିଲେ, କାହିଁକି ନେଉଛ? ତ ନେଲା ପରେ ଡ୍ରାଇଭର ଫେରାର ହେଇଯାଇଛନ୍ତି। ଗାଡ଼ି ମାଲିକ ଆସିଥିଲେ। ଆସିଲା ପରେ ଗାଡ଼ି
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।